ଆଜି ରାଷ୍ଟ୍ରୀୟ ପଞ୍ଚାୟତରାଜ ଦିବସ ଅବସରରେ କେନ୍ଦ୍ରାପଡା ବ୍ଲକର ଗୁଲନଗର ଓ ଭରତପୁର ପଞ୍ଚାୟତରେ ସ୍ବତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଛି। ସରପଞ୍ଚ ଏଥିରେ ଅଧ୍ୟକ୍ଷତା କରିଛନ୍ତି। ପଞ୍ଚାୟତର ସମସ୍ତ ୱାର୍ଡର ସଦସ୍ୟ ଓ ସଦସ୍ୟାମାନେ ଏଠାରେ ଯୋଗ ଦେଇଛନ୍ତି। ଏହାଛଡ଼ା ବିଭିନ୍ନ ଗ୍ରାମର ଲୋକମାନେ ଏଠାରେ ପହଞ୍ଚିଛନ୍ତି। ଆଗାମୀ 5 ବର୍ଷ ପାଇଁ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ ଯୋଜନାର ରୂପରେଖ ଦିଆଯିବ। ଏଥିପାଇଁ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟମାନେ ସେମାନଙ୍କର ୱାର୍ଡର ବିଭିନ୍ନ ନୂଆ ନୂଆ ପ୍ରକଳ୍ପଗୁଡ଼ିକର ତାଲିକା ପ୍ରସ୍ତୁତ କରିଛନ୍ତି। ଏହାଛଡ଼ା ଲୋକମାନେ ସିଧାସଳଖ ସେମାନଙ୍କର ୱାର୍ଡର ସମସ୍ୟା ସବୁକୁ ଏଠାରେ ଉଠାଇଥାନ୍ତି। ଏସବୁ ଉନ୍ନୟନ ଯୋଜନାଗୁଡ଼ିକ ଗ୍ରାମସଭାରେ ପାରିତ ହେବ। ଆଗାମୀ 5 ବର୍ଷରେ ଏହି ପ୍ରକଳ୍ପଗୁଡ଼ିକ ଅଗ୍ରାଧିକାର ଭିତ୍ତିରେ ନିର୍ମାଣ କରାଯିବ। ଏଥିରେ ରହିଛି ରାସନ କାର୍ଡ, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କାଘର, ରାସ୍ତାଘାଟ, ଡ୍ରେନ୍, ନଳକୂପ, ସ୍କୁଲ ଗୃହ, ମଠ ମନ୍ଦିର, କ୍ଲବ ଗୃହ ଆଦି ଅନେକ ଯୋଜନା। ପଞ୍ଚାୟତରେ ସରପଞ୍ଚ ଅଭିଯୋଗ ଶୁଣାଣି କରୁଥାନ୍ତି। ଥାନା, କୋର୍ଟ କଚେରୀ, ଘରୋଇ ମାମଲାଗୁଡ଼ିକର ପଞ୍ଚାୟତରେ ଫଇସଲା କରାଯାଇ ଲୋକମାନଙ୍କର ବହୁ ସମସ୍ୟାର ସମାଧାନ କରିବାକୁ ସରପଞ୍ଚ ଭରସା ଦେଉଛନ୍ତି ବୋଲି ଅଭିଯୋଗକାରୀ କହିଛନ୍ତି।
ମୁଁ ସନ୍ଧ୍ୟାରାଣୀ ସାହୁ, ସରପଞ୍ଚ, ଗୁଲନଗର ଗ୍ରାମ ପଞ୍ଚାୟତ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ହେଉଛି ଆଜାଦି କା ଅମୃତ ମହୋତ୍ସବ, 75ତମ ଆମର ଆଜାଦି ଦିବସ ଆଜି 24/4ରେ। ତେଣୁ ଆମେ ସ୍ୱତନ୍ତ୍ର ଗ୍ରାମସଭା ରଖାଯାଇଛି ସମସ୍ତଙ୍କ ପାଇଁ। ଏଥିରେ ଆମ ଲୋକମାନଙ୍କର, ଜନସାଧାରଣମାନଙ୍କର ସମସ୍ତ ଅଭିଯୋଗକୁ ଶୁଣିବୁ ବୋଲି ନିଷ୍ପତ୍ତି ନେଇଛୁ।
ନମସ୍କାର, ମୁଁ ହେଉଛି ଭରତପୁର ଗ୍ରାମ ପଞ୍ଚାୟତର ନ୍ୟାୟ ସରପଞ୍ଚ, ମୋ ନାଁ ପ୍ରଣତି ନାୟକ। ଆଜ୍ଞା, ଆମେ ତ ଏବେ ନୂଆ ନୂଆ ଏବେ ରହିଛୁ। ତାପରେ ଲୋକଙ୍କର କ'ଣ ସମସ୍ୟା ନେଇ ସବୁ ଆସିଛନ୍ତି, କ'ଣ କାହାର ଅସୁବିଧା ଜାଣିଲା ପରେ ତାଙ୍କ ସମସ୍ୟା ସମାଧାନ କରିବୁ ଆଉ।
ଗନ୍ଧର୍ବ ଦାସ, ମେହେନ୍ଦୀପୁର। ଘର ଆମର ଭାଙ୍ଗି ଯାଇଛି, ମାଟି ଘର, ପାଲ ପକାଇକି ରହିଛି।
କେତେ ଦିନ ହେଲା ଭାଙ୍ଗିଲାଣି?
ଭାଙ୍ଗିଲାଣି ବେଶୀ 10 ବର୍ଷ ବେଶୀ ହେବ।
ଘନଶ୍ୟାମ ବେହେରା, ଭରତପୁର।
କ'ଣ ପାଇଁ ଆଜି ପଞ୍ଚାୟତକୁ ଆସିଥିଲେ?
ଭତ୍ତା ପାଇଁ ଆପ୍ଲାଏ କରିଛୁ 67।
67 ବର୍ଷ ହେଲାଣି ଭତ୍ତା ପାଇନାହାନ୍ତି?
ନା।
ଆଜି କ'ଣ ଅଭିଯୋଗ କଲେ?
ନାଇଁ, ଆଗରୁ ଅଭିଯୋଗ କରିଥିଲୁ, ସିଏ କଲେନି। ଯିଏ ଥିଲେ ସରପଞ୍ଚ ସିଏ କଲେନି, ମନା କଲେ, କହିଲେ ଲାଇନ୍ରେ ଅଛି, ମିଛରେ କହିଲେ। ତାପରେ ଏଥର ଏ ନୂଆ ଆସିଛନ୍ତି, ଆଙ୍କୁ ଜଣାଉଛୁ, କ'ଣ କରିବେ ଆଉ।
ମୋ ନାଁ ଅକ୍ଷୟ କୁମାର ଗେରୁ, ଗୁଲନଗର ପଞ୍ଚାୟତ, ସୁଜାନଗର ଗ୍ରାମ, ଘର ସୁଜାନଗର। ଏଇ ଗ୍ରାମସଭା ଆମର ଅଭିଯୋଗ ଅଛି, ଆସିଛୁ। ଆଉ ଅଭିଯୋଗ କ'ଣ, ଆମେ ମୋତେ 50-51 ବର୍ଷ ହେଲାଣି, ଆମେ ଆସିକି ରହିଲୁଣି, ଘର କରିକି ଏଠି ରହିଛୁ ସୁଜାନଗରରେ। 2ଟା ପୂର୍ବତନ ସରପଞ୍ଚ ଯାଇଛନ୍ତି, ଆମକୁ ଏମିତି ମାନେ ଆଶା ଦେଖେଇଛନ୍ତି ସରପଞ୍ଚ ମାନେ ଦବୁ ଦବୁ ବୋଲିକି, ଇନ୍ଦିରା ଆବାସ ଦେଇନାହାନ୍ତି। ଇନ୍ଦିରା ଆବାସ ପାଇଁ ଆମେ ବହୁତ ଦୌଡ଼ା ଧାଁ କରିକି ବି ମଧ୍ୟ ପାଇପାରିନାହୁଁ। ଏହାକୁ 100% ଆଶା ରଖିଛୁ, 100% ଆମର ଇଏ ଆମର ସରପଞ୍ଚ ଭଲ ଅଛନ୍ତି। ଆଗରୁ ଯେଉଁମାନେ ଥିଲେ ସେ କିଛି ହଇରାଣ କରିଛନ୍ତି, ଏମାନେ ଭଲ କରିବେ ବୋଲି ଆମେ ଆଶା ରଖିଛୁ। ଆଉ ଆମେ ଲୋକ ଆମେ ଜାଣିଛୁ ଏଥରକ ଭଲ ଉପକାର ପାଇବୁ ବୋଲି। ଆମ ସରପଞ୍ଚ ଯିଏ ଅଛନ୍ତି ଭଲ ଲୋକ ହେଇଛନ୍ତି, ଯିଏ ବାଛିଛୁ ଆମେମାନେ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।